ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ପୁରା ୟୁନିକ୍ ଟାଇପ୍ର ବରା, ଯେଉଁଟାକି ପୁରା ହେଲ୍ଦି ହେବା ସହିତ ବହୁତ ହି ଟେଷ୍ଟି ଲାଗିବ। ଏଠି ଆପଣ ଦେଖିପାରୁଥିବେ, ଆପଣ ଜାଣିଛନ୍ତି ବର୍ତ୍ତମାନ ବଜାରରେ ପିଆଜର ଷଣ୍ଢା ଯେଉଁଟାକୁ କୁହନ୍ତି ବା ଗ୍ରୀନ୍ ଓନିଅନ୍ ଯେଉଁଟା କୁହନ୍ତି, ସେଇଟା ବର୍ତ୍ତମାନ ପୁରା ଆଭେଲେବୁଲ୍ ବଜାରରେ ଫ୍ରେଶ୍। ତେଣୁକରି ଶୀତ ଦିନଟା ସେଇଟା ମିଳେ। ଆପଣମାନେ ଦେଖିପାରୁଥିବେ, ମୁଁ ସେଇଟାକୁ ଆଜି ନେଇଛି, କାଟିକି ନେଇଛି। ତା ସାଙ୍ଗରେ କଖାରୁ ଫୁଲର ଡଙ୍କ, ନାଡ଼ ଆଉ କଖାରୁ ଫୁଲ ବି ୟୁଜ୍ କରିଛି ତା ସାଙ୍ଗରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳକୁ ଭିଗେଇକି ଘଣ୍ଟାଏ ଆଗରୁ ରଖିଥିଲି ଅରୁଆ ଚାଉଳକୁ। ତା ଦେହରେ ମୁଁ ଅଦା, ପିଆଜ, ଶୁଖିଲା ଲଙ୍କା, ରସୁଣ ତାକୁ ସବୁ ପକେଇକି ଆଉ ଜିରା ତାକୁ ପକେଇକି ଭଲ ଭାବରେ ପେଷ୍ଟ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆକୁ ଗୋଟେ ପୁରା ଭଲ ବ୍ୟାଟରଟେ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ଏଥିରେ ମୁଁ ଲୁଣ ଆଉ ହଳଦୀ ୟୁଜ୍ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ଆକୁ ବାହାର କରିନେଇଛି। ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଥିରେ ଆମେ ଟିକେ ପକାଇଦେବା କଲର୍ ପାଇଁ ଲଙ୍କା ଗୁଣ୍ଡ। ମୁଁ ଲଙ୍କା ଯେହେତୁ ବାଟିକି ନେଇଛି, ତେଣୁକରି କଲର୍ ପାଇଁ କେବଳ ଲଙ୍କା ଗୁଣ୍ଡ ନେବି। ଆଉ ରାଗ ହେଇଗଲେ ପିଲାମାନେ ଖାଇବେ, ତେଣୁକରି ଲଙ୍କା ଗୁଣ୍ଡ ମୁଁ ଅଳ୍ପ ନେବି ଏଠି କଲର୍ ପାଇଁ। ଦେଖନ୍ତୁ, ହଳଦୀ ଗୁଣ୍ଡ, ସାମାନ୍ୟ ହଳଦୀ ଗୁଣ୍ଡ ନେଇଯିବା ଆମେ। ତାପରେ ସ୍ୱାଦ ଅନୁସାରେ ମୁଁ ତ ଲୁଣ ନେଇଯାଇଛି। ଏଠି ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡ ବି ନେଇଯିବି ଏବେ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଅଳ୍ପ ମାତ୍ରାରେ ନେଇଛି, ବେଶୀ ନେଇନି। ଯଦି ଆପଣଙ୍କୁ ରାଗ ପସନ୍ଦ ଥିବ, ତାହେଲେ ଆପଣ ଏଠି ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଆପଣ ଯଦି ବି ଚାହିଁବେ, ଏଠି ଲଙ୍କା ଗୁଣ୍ଡ ୟୁଜ୍ ନ କରିକି କଞ୍ଚା ଲଙ୍କାକୁ କାଟିକି ଭଲ ଭାବରେ ନେଇପାରିବେ। ତାର ବାସ୍ନା ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ବି ବଢ଼ିଆ ରହିବ। ଦେଖନ୍ତୁ, ମୁଁ ଏଠି ଟିକେ ତେଲ ନେଇଛି। ଅଳ୍ପ ତେଲରେ ଏ ପିଆଜ ସଣ୍ଡା, କଖାରୁ ଫୁଲ ଆଉ ସେ ନାଡ଼କୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଏଇଟା ଟିକେ ନରମ ହେଇଯିବ। ତାପରେ ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି ବ୍ୟାଟରଟି ପ୍ରସ୍ତୁତ କରିନେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ଆପଣଙ୍କୁ ଦେଖେଇବି ତାପରେ ନେକ୍ସଟ ଷ୍ଟେପ୍ ମୁଁ କ'ଣ କରିବି ବୋଲି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବ୍ୟାଟରଟିକୁ ଗୋଳେଇ ନେବି। ବ୍ୟାଟର ମୁଁ ଆଉ କ'ଣ କ'ଣ ପକାଇବି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଏଇଠି ଭଲ ଭାବରେ ଆକୁ ମିଶାଇ ନେବା। ମୁଁ ଯେଉଁ ଗୁଣ୍ଡ ଗୁଡ଼ା ୟୁଜ୍ କରିଛି, ଆପଣ ଚାହିଁଲେ, ମୁଁ ଏଠି ଜିରା ବାଟିକି ନେଇଛି, ତେଣୁ ଆଉ ଜିରା ଯଦି ଆପଣ ଚାହିଁବେ ଜିରା ନ ବାଟିବେ, ତାହେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ୟୁଜ୍ କରିପାରିବେ ବ୍ୟାଟରରେ। ଦେଖନ୍ତୁ, କଖାରୁ ଫୁଲକୁ ବି ମୁଁ ଏମିତି ଲମ୍ବା ଲମ୍ବା ସେପ୍ରେ ଇଏ କରିକି ତାକୁ ତା ଦେହରେ ଭାଜି ନେଇଛି ଭଲ ଭାବରେ। ଆପଣମାନେ, ମୁଁ ଏଠି ଅଳ୍ପ ମାତ୍ରାରେ ନେଇଛି, ଆପଣ ଯେଉଁ ଅନୁସାରେ ବନେଇବେ ସେ ଅନୁସାରେ ଚାଉଳର ବ୍ୟାଟର ଆହୁରି ବଢ଼େଇ ଦେବେ, ଆଉ ସେଇ ଅନୁସାରେ ଆପଣ ସବୁ ଜିନିଷ ଅଧିକ ଅଧିକ କରିକି ବଢ଼େଇକି ନେଇପାରିବେ। ଦେଖନ୍ତୁ, ଏଇଠି ମୋର ପୁରା ରେଡ଼ି ହେଇଗଲା। ଆକୁ ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ବ୍ୟାଟରରେ ଦେଖୁଛି ଆଉ କ'ଣ କ'ଣ ପକାଇବି। ବର୍ତ୍ତମାନ ମୁଁ ଏଠି ଗୋଟିଏ ସିଝା ଆଳୁ ନେଇଛି, ମାନେ ମିଡ଼ିୟମ୍ ସାଇଜ୍ ଆଳୁ ଗୋଟେ ସିଝେଇକି ନେଇଛି, କାରଣ ମୁଁ ବହୁତ କମ୍ ୟୁଜ୍ କରୁଛି, କମ୍ ଜିନିଷରେ ବନାଉଛି, ତେଣୁକରି ମୁଁ ବହୁତ କମ୍ ନେଇଛି। ଆପଣ ଯେଉଁ ଅନୁସାରେ ଅଧିକ ବନେଇବେ, ସେଇ ଅନୁସାରେ ଆଳୁ ସିଝା ଅଧିକ କମ୍ ବେଶୀ କରିପାରିବେ। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ରକୁ ନେଇଛି। ଆପଣ ଏଠି ଧନିଆ ପତ୍ର ବିଲକୁଲ ବି ସ୍କିପ୍ କରିବେନି। ଧନିଆ ପତ୍ର ଯେତେ ଅଧିକ ନେବେ, ସେତେ ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ପିଆଜକୁ ବିଲକୁଲ ବଡ଼ ବଡ଼ ସେପ୍ କାଟିବେନି, ଚୁନା ଚୁନା କରିକି ଭଲ ଭାବରେ କାଟିକି ନେଇଯିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କାଟିକି ନେଇଯାଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ମିଶାଇଦେବା। ଆଳୁଟିକୁ ଆପଣ ପୁରା ଚକଡ଼ିବେନି, ଜଷ୍ଟ ମ୍ୟାସ୍ କରିବା, ଅଳ୍ପ ଅଳ୍ପ ହାଲକା ହାତରେ ତାକୁ ଟିକେ ହାଲକେଇକି ଚକଡ଼ିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଯେମିତି ଟିକେ ଟିକେ ମୁଣ୍ଡା ମୁଣ୍ଡା ଥିବ। ଦେଖନ୍ତୁ, ମୁଁ ଏଠି ତାୱାକୁ ଭଲ ଭାବରେ ଗରମ କରି ନେଇଛି, ତେଲ ପକାଇ ନେଇଛି। ଦେଖନ୍ତୁ, କେତେ କମ୍ ତେଲ ଦେଇଛି। ଏଠି ମୁଁ କେମିତି ବନେଇକି ଦେଖାଉଛି। ସେ ପିଆଜ ସଣ୍ଡାକୁ ମୁଁ ଏଇଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ଏମିତି ଭାବରେ ଆପଣମାନେ ଯେଉଁ ସେପ୍ ଚାହିଁବେ ସେଇ ସେପ୍ରେ ବନେଇ ପାରିବେ। ମୁଁ ଏଠି ବହୁତ ଛୋଟ ଛୋଟ ସେପ୍ରେ ବନାଉଛି, ବଡ଼ ବଡ଼ ସେପ୍ରେ ବି ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଏଠି ଯେଉଁଭଳି ସେପ୍ରେ ଚାହିଁବେ ଆପଣ ବନେଇ ପାରିବେ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ରଖିବେ, ବିଲକୁଲ ବି ହାଇ କରିବେନି କିମ୍ବା ଲୋ କରିବେନି। ଦେଖନ୍ତୁ, ମୋର 2 ମିନିଟ୍ ଛାଡ଼ିଲା ପରେ ମୁଁ ତାକୁ ଲେଉଟଉଛି। ଦେଖନ୍ତୁ, ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଗୋଟେ ପଟ ସାଇଡ଼୍ କେମିତି ଲାଲ ଲାଲ ହେଇଛି, ଆର ପଟ ସାଇଡ଼୍ ସେମିତି 2 ମିନିଟ୍ରୁ 3 ମିନିଟ୍ ଆମେ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଆଉ ଏଇଟା କ୍ରିସ୍ପି ଆଉ ବହୁତ ଟେଷ୍ଟି ବି ଲାଗିବ। ଏଇଟାକୁ ଆପଣ ଭାତ ସହିତ ହେଉ ବା ସ୍ନାକ୍ସ ଭଳିଆ କେଉଁଥିରେ ବି ଖାଇପାରିବେ, ବା ପିଲାମାନଙ୍କୁ ବନେଇକି ଏମିତି ଟିଫିନ୍ ବକ୍ସରେ ହେଉ କିମ୍ବା ସ୍ୱାମୀମାନଙ୍କୁ ଅଫିସରେ ଭାତ ସହିତ ହେଉ ଦେଇପାରିବେ। ବହୁତ ହି ବଢ଼ିଆ ରହିବ। ଆଉ ଏଇଟା ଗୋଟେ ପୁରା ସ୍ନାକ୍ସର ପୁରା ହେଲ୍ଦି ଫୁଡ଼ଟେ, ବିଲକୁଲ ବି ଖରାପ କରିବନି। ଏଇଟା ବହୁତ କମ୍ରେ ଆଉ ଘରେ ଥିବା ସାମଗ୍ରୀରେ ଆମେ ଯେମିତି ଭଲ ଭଲ ହେଲ୍ଦି ଫୁଡ଼୍, ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍, ଗାଜର, କିଛି ବି ଭେଜିଟେବୁଲ୍ ଆଉ ଆଡ଼୍ କରିପାରିବେ, ସେ ବହୁତ ହି ଟେଷ୍ଟି ଲାଗିବ। ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଆପଣ ଯାହା ବି ଚାହିଁବେ ସବୁ ପ୍ରକାର ଭେଜିଟେବୁଲ୍ ୟୁଜ୍ କରିକି ଏମିତି ବନେଇ ପାରିବେ। ଦେଖନ୍ତୁ, ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ରେସିପିଟିକୁ ସେୟାର କରନ୍ତୁ। ମୋ ପିଲାମାନେ ତ ଏଇ ରେସିପିଟିକୁ ବହୁତ ହି ପସନ୍ଦ କରନ୍ତି, ସମସ୍ତେ ଖାଆନ୍ତି। ଆଉ ଆପଣମାନେ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।